ନଡ୍ଡାଙ୍କର ଗୁରୁମନ୍ତ୍ରର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କିଛି ସମୟ ତଳେ ଆପଣ ଦେଖୁଥିଲେ ଯେ ଉଦ୍ଘାଟନ ହେଉଥିଲା, ଯେଉଁଠି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କର୍ମଶାଳା ଆରମ୍ଭ ହେଉଛି, ଯେଉଁଠି ସୌମ୍ୟରଞ୍ଜନ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ମଧ୍ୟ ରହୁଛନ୍ତି। ସୌମ୍ୟରଞ୍ଜନ, ଇଏ ଗୋଟିଏ ଦଳୀୟ କର୍ମଶାଳା ଏବଂ ଯେଉଁ କଥା ବ୍ରେକ୍କୁ ଯିବା ପୂର୍ବରୁ ଜୁଏଲ ରାମ ମଧ୍ୟ କହୁଥିଲେ ଯେ ଇଏ ସାଂସଦ ଏବଂ ବିଧାୟକମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ତାଙ୍କୁ ଟ୍ରେନିଂ ଭିନ୍ନ ଭିନ୍ନ ସମୟରେ ଦିଆଯାଏ। କାରଣ ଓଡ଼ିଶାରେ ଇଏ ପ୍ରଥମ ଏଭଳି ଭାବରେ ପ୍ରଶିକ୍ଷଣ ଶିବିର, ଯେଉଁଠି ପ୍ରଶିକ୍ଷଣ ଦିଆଯିବ ଯେ ଆଚରଣ ଉଚ୍ଚାରଣ କେମିତି ରହିବ, ଆପଣମାନେ କେମିତି ମାନେ ନିଜର କାର୍ଯ୍ୟକ୍ରମ କରିବା ସହିତ ସରକାରର କାର୍ଯ୍ୟକ୍ରମ କରିବା ସହିତ ଦଳୀୟ ସଂଗଠନ ବାବଦରେ ମଧ୍ୟ ବିଶେଷ ଧ୍ୟାନ ଦେଇପାରିବେ।
ସୁନନ୍ଦନ, ଦେଖନ୍ତୁ, ନଡ୍ଡାଙ୍କ ପାଠଶାଳା ଆରମ୍ଭ ହୋଇଛି, ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ତା ସହିତ 3 ଜଣ କେନ୍ଦ୍ରମନ୍ତ୍ରୀ, ପ୍ରଭାରୀ, ସହପ୍ରଭାରୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଟ୍ରେନିଂ ଇଏ ବିଜେପି ପାଇଁ ନୂଆ ନୁହେଁ, ୟା ପୂର୍ବରୁ ବି ମଧ୍ୟ ଟ୍ରେନିଂ ହେଇଛି ଯେ ବିଧାୟକମାନେ ଏବଂ ସାଂସଦମାନେ, ମନ୍ତ୍ରୀମାନେ ତାଙ୍କର ଭୂମିକା ବା ତାଙ୍କର କାର୍ଯ୍ୟକୁ କେମିତି ସଫଳ ଭାବେ ନିଭାଇ ପାରିବେ ଏବଂ ଯେଉଁ ଗୁରୁ ଦାୟିତ୍ୱ ନେଇକି ଆସିଛନ୍ତି ସେ ଗୁରୁ ଦାୟିତ୍ୱକୁ କେମିତି ସଫଳ ଭାବେ ନିର୍ଣ୍ଣୟ କରିପାରିବେ, ସେ ନେଇକି ମଧ୍ୟ ପୂର୍ବରୁ ତାଲିମ ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏ ତାଲିମ ଏଇଥିପାଇଁ ଯାହା ଆପଣ ଯଦି ଦେଖିବେ ଯେ ପୂର୍ବରୁ ବିରୋଧୀ ବିଜେପି ବିରୋଧୀ ଦଳରେ ଥିଲା, ଏବେ ପ୍ରଥମ ଥର ପାଇଁ ଏକାକୀ କ୍ଷମତା ଦଖଲ କରିକି ଶାସନ କଳକୁ ଆସିଛି। ତେଣୁ ଆଗରୁ ବିରୋଧୀ ଦଳରେ ଯେଉଁ ନେତାଙ୍କର ଯାହା ସ୍ୱଭାବ ଥିଲା, ଯାହା ଆଟିଟ୍ୟୁଡ୍ ଥିଲା, ସରକାରକୁ ଆସିବା ପରେ ବା ଶାସକ ଦଳ ହିସାବରେ ନେତାମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଧାୟକମାନଙ୍କର ଆଟିଚ୍ୟୁଡ୍ କେମିତି ରହିବା ଦରକାର, ସେମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ତାଙ୍କର ଆଚରଣ ଉଚ୍ଚାରଣ କେମିତି ରହିବା ଦରକାର ଏବଂ ବିଶେଷ କରିକି ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିକି କେମିତି ସରକାରୀ ସୁବିଧା, ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଗ୍ରାଉଣ୍ଡରେ ପହଞ୍ଚାଇବେ ଏବଂ ଡବଲ ଇଞ୍ଜିନ୍ ସରକାର ଠାରୁ ଯେଉଁ ଲୋକ ଆଶା ରଖିଛନ୍ତି ତାକୁ କେମିତି ସଫଳ କରିବେ, ସେ ନେଇକି ବର୍ତ୍ତମାନ ବିଚାର ବିମର୍ଶ ବା ଆଲୋଚନା ଚାଲିଛି। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହାକୁ ଉଦ୍ଘାଟନ କରିକି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ କ୍ଲାସ୍ ନେଉଛନ୍ତି, ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆମେ ଯେମିତି ଆଲୋଚନା କରିଥିଲେ ଯେ 2 ଦିନରେ ଆଜି ଏବଂ ଆସନ୍ତାକାଲି 8ଟି ସେସନ ରହିଛି, ଆଜି 5ଟି ସେସନ ଏବଂ ଆସନ୍ତାକାଲି 3ଟି ସେସନ ମଧ୍ୟ ରହିଛି। ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମେ ଗୋଟିଏ ସେସନ ନେବେ, ତାପରେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବି ସନ୍ତୋଷ ସତୀଶ ମଧ୍ୟ କ୍ଲାସ୍ ନେଇପାରନ୍ତି ଏବଂ ଆସନ୍ତାକାଲି ବିଏଲ୍ ସନ୍ତୋଷ, ତା ସହିତ ସୁନୀଲ ବଂଶଲ ମଧ୍ୟ 2ଟି କ୍ଲାସ୍ ନେବେ। ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କ'ଣ କ'ଣ ଆଲୋଚନା ହେବ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ, ବିଭିନ୍ନ ଦକ୍ଷତାକୁ ନେଇକି ଆଲୋଚନା ହେବ ଯେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କର ସରକାର ଏବଂ ସଂଗଠନ ଭିତରେ କ'ଣ ଭୂମିକା ରହିଛି, ସେ ଦିଗ ନେଇକି ମଧ୍ୟ ଆଲୋଚନା ହେବ। ବିଶେଷ କରିକି ଆଚରଣ ଉଚ୍ଚାରଣ କିଭଳି ଭାବେ ପରିବର୍ତ୍ତନ ଆଣିପାରିବେ, ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସୁସମ୍ପର୍କ, ଭଲ ଲୋକ ସମ୍ପର୍କ କେମିତି ତିଆରି ହେବ, ସରକାରଙ୍କ ଯୋଜନା, ଡବଲ ଇଞ୍ଜିନ୍ ସରକାର ଯେଉଁ ଉପଲବ୍ଧି ରହିଛି, ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ। ଏବଂ ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ସରକାରକୁ ଆସିଛି ଏବଂ ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେ ପ୍ରତିଶ୍ରୁତିରୁ କେତେ ପୂରଣ ହେଇଛି ଆଉ କେତେ ପାଇପଲାଇନରେ ରହିଛି ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବ। ଲୋକ ଯେତେବେଳେ ପ୍ରଶ୍ନ କରୁଛନ୍ତି ସରକାରଙ୍କ କାର୍ଯ୍ୟକୁ ନେଇକି, ତାର ମଧ୍ୟ ଉତ୍ତର କେମିତି ଲୋକଙ୍କ ପାଖରେ ରଖାଯିବ, ସେଗୁଡ଼ିକୁ ନେଇକି ମଧ୍ୟ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ତାକୁ ନେଇକି ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେବେ। କେବଳ ଟିପ୍ସ ଦେବେନି, ତା ସହିତ କିଛି ଟାସ୍କ ମଧ୍ୟ ଦେଇପାରନ୍ତି ଯେ ଟାସ୍କ ଯେ ସଂଗଠନ ଏବଂ ସରକାରଙ୍କ ଭିତରେ କେମିତି ସମନ୍ୱୟ ରହିବ, ବିଧାୟକ ସାଂସଦଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ଯୋଉ ଯୋଉ ପ୍ରତିଶ୍ରୁତି ତାଙ୍କ ଅଞ୍ଚଳରେ ଯୋଉ ଯୋଉ ସମସ୍ୟା ଥିଲା, ଯୋଉ ସମସ୍ୟାକୁ ନେଇକି ସେ ଲଢିଥିଲେ, ଯୋଉ ସମସ୍ୟା ପାଇଁ
କାର୍ଯ୍ୟକ୍ରମ, ଟ୍ରେନିଂର କାର୍ଯ୍ୟକ୍ରମ, ପ୍ରଶିକ୍ଷଣର କାର୍ଯ୍ୟକ୍ରମ, କର୍ମଶାଳା ଆରମ୍ଭ ହୋଇଯାଇଛି। ସୂଚନା ଆପଣ ଦେଉଥିଲେ, ନଡ୍ଡାଙ୍କର ପାଠଶାଳାରେ ଯୋଗ ଦେଇଛନ୍ତି ତମାମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସମସ୍ତେ ପହଞ୍ଚିଛନ୍ତି। କର୍ମଶାଳାର ଆୟୋଜନ କରାଯାଇଛି ପୁରୀ ଏବଂ କୋଣାର୍କ ମରିନ୍ ରୋଡ୍ରେ ଥିବା ଗୋଟିଏ ହୋଟେଲରେ, ଯେଉଁଠି ଏ କାର୍ଯ୍ୟକ୍ରମ ବି ଆରମ୍ଭ ହେଉଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।